ହ୍ୟାଲୋ ସୁଲୁଲୁଲୁ, welcome back to my channel ମା ପୁଅ ଲାଇଫଷ୍ଟାଇଲ୍। ତ ଏବେ ଯେଉଁ ଭଳିଆ ଖରା ହେଲାଣି, ଆଉ ରହି ହେଉନାହିଁ। ଘର ୱାରିଂ ହେଇନାହିଁ, ଫ୍ୟାନ୍ ବି ଲାଗିନାହିଁ ଉପରେ। ଏଭଳିଆ ନାମ ନେଉଛୁ ଖରାରେ କେହି ନେବେନି। ତ ମୁଁ ଆଜି ଭାବିଛି, ତ କାଲି ଆମର ସକାଳୁ ସକାଳୁ ଦୋଳ ଭୋଗ ଖାଇବେ, ରାତି 4ଟାରୁ ଦୋଳ ଆସିବେ ଆମର, ତ ଭୋଗ ଖାଇବେ। ତ ଆଜି ସବୁ ଜିନିଷପତ୍ର ସବୁ କିଣା ହେବ, ଫଳମୂଳ ସବୁ କିଣା ହେବ। ଭାଇ ସବୁ ଯିବେ କିଣିବା ପାଇଁ। ତ ଗୋଟେ ବେପାରୀ ହେଲେଣି, ଆମେ ଟିକେ ଷ୍ଟେସନାରୀ ଟିକେ ମା କ'ଣ କିଣିବେ କହୁଥିଲେ, ଆଇଲେଣି, କିଣିଦେବା ଟିକେ। ତ ହଁ, ଆଜି ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କ'ଣ କ'ଣ କିଣାକି ଆସିବ ଭିଡ଼ିଓ ମାଧ୍ୟମରେ ମୁଁ ଦେଖିବି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିବେ। ତ ଲେଟ୍ ନ କରି ତ ଯିବା, let's go start.
ନହେଲେ ହବ ପୁରା।
ଛୋଟ କଇଁଚି ଅଛି।
ହୁଁ, ବଡ଼ ହେଇଯିବ ନହେଲେ, ପୁରା ବଡ଼ ଏଇ ସାଇଜ୍।
ହଁ, ଦେଖୁନ।
ଏତେ ବଡ଼?
ଏଇ ସାଇଜ୍ କ'ଣ କରିବା ପାଇଁ?
ତଥାପି
କାଗଜ କଟାକଟି ପାଇଁ।
କାଗଜ ଗୋଟେ ଟିକେ ଏଇଟା ହବ।
ଇଏ ଖାଲି ଟେଲର କଇଁଚି ୟୁଜ୍।
ଏ କେଇଟା?
କୋଉଟା? ସେଇଟା 65 ଟଙ୍କା।
ଏଇଟା?
30 ଟଙ୍କା।
ଏଟାକେ ରଖିଦିଅ।
ଏଇଟା ରଖିଛ ସବୁଆଡ଼େ।
ହଁ, ଏଇଟା ସବୁଆଡ଼େ ପାଇବ।
କାମ ସବୁଆଡ଼େ ଲାଗିଯାଉଛି। 60 ଟଙ୍କା ଦେବେ ଏଇଟା। 30।
ଏଇଟା 30।
ଆଜ୍ଞା।
ଦୁଇଟା ରଖିଦେବ ନା କ'ଣ?
ମିଡ଼ିୟମ୍ ସାଇଜ୍ଟା ନାହିଁ, ସେ 40 ଟଙ୍କା ମିଡ଼ିୟମ୍ ସାଇଜ୍ ବିକ୍ରି କରିବି।
ପୁରା ବଡ଼ ହେଇଯାଉଛି ନା?
ହଁ, ଆଉ କାଗଜ ପତ୍ର ଚେଞ୍ଜ କରିବ ଟିକେ ଖାତା ଫାତା।
ହଁ, ଦୁଇଟା ରଖିଦେବ।
ନାଇଁ, ଗୋଟେ ରଖିଦେବ।
ଆଚ୍ଛା, ବଟ୍
ପୁରା ଏତେ ବଡ଼ ହେଇଯାଇଛି, କପଡ଼ା କାଟିଲା ଭଳିଆ ହେଇଯାଇଛି।
ହଁ, ରହୁ, କିଛି ଅସୁବିଧା ନାହିଁ।
କ'ଣ କରିବୁ?
ସେଠି ବଡ଼ ଆଙ୍ଗୁଠିରେ ପଶୁନି ସେଇଟା।
ଏ ତମର ଦରକାର ଟିକେ ଛୋଟ ଛୋଟ ଚୁଟିଆ ରହି କାଟିବା ପାଇଁ।
ନାଇଁ, ଚୁଟି କାଟିଦେବ ମୋର। ନାଇଁ, ଏଗୁଡ଼ା ରଖିଦିଅ, ଠିକ୍ ହବ।
ନାଇଁ, ହବନି ସେଇଟା ବାବା।
କହୁଛି ଏଇଟା ରଖ।
ତ ମନା କଲେ।
ନା, ସେ
ଦେଲ ଗୋଟେ କଥା।
କଲର୍ କ'ଣ?
ଆଁ?
କଲର୍ କ'ଣ?
ଖଇରିଆ ହଉ ନହେଲେ।
ଖଇରିଆ ନା? ମୁଁ ବି ଏଇଟା ଖଇରିଆ।
ଲାଇନ୍ ମାରିକି ପଡ଼ିବ, ବେପାର ଲସ୍ ଆଉ।
କେଜେ ଲୋକ ଲଗଉଛନ୍ତି ତା ମାନେ ନାହିଁ, ଜଣିଏ ନେବେ, ପାଞ୍ଚଟା ଲୋକ ଲଗେଇକି ନଉଛନ୍ତି, କାହାକୁ ମନେ ନାହିଁ।
ଏଇଟା।
ସେଇଟା ରଖ।
ପାଉଡରଟା ଦେଖ।
10 ଟଙ୍କା ହବ।
ଆଉ ଗୋଟେ ନାହିଁ?
ନା, ବଡ଼।
ହଉ, ସେ 10 ଗୋଟେ ଦେଇକି ଯାଅ।
କ'ଣଟା?
ମୁଁ ଆସି ପଛରେ।
ପାଉଡର।
ଆଉ କ'ଣ ରଖିବ ନା?
ଭାସମଲାଟେ ରଖିବା।
ଗଲା ଆଉ।
ଗଲା କ'ଣ?
ମୋ ପାଖରେ ଆଉ ପଇସା ନାହିଁ।
କ'ଣ ବାସମଲା?
ନା, ଅଟା ଫଟା ଚକଟି ଦେଇଥିଲି। ତ ଦେଖନ୍ତୁ, ଏଇନା ବେଲା ବେଲି ସାରିଦେଲି। ବେଲା ସରିଲା, ମାଙ୍କୁ ଦେଇଦେଇଛି ସବୁ। କୁଆଡ଼େ ଯାଉଛୁ ଗାଧେଇବାକୁ?
ହ୍ୟାଲୋ, ହାଇ, ବାଏ, ଟଙ୍ଗ।
ଓକେ, ତ ମା ଏଠି ଛାଣୁଛନ୍ତି ପୁରୀ।
ମା ନଇକି ଛାଣୁଛି।
କ'ଣ ଛାଣୁଛ?
ନଇକି ଛାଣୁଛି।
ହଉ, ମୁଁ ବେଲି ଦେଇ ଦେଇଥିଲି ସବୁ ଯାକ, ମାଇନା ଛାଣୁଛନ୍ତି। ମୋ ବେଲା ଗୁଡ଼ା ପୁରା ଅତି ଗୋଲ।
ହଁ ବା, ଯୋଉ କଣ ଗୋଟେ ଚେନାରେ ପହଞ୍ଚିଲା, ଗୋଟେ ବନ୍ଦର ପହଞ୍ଚିବ ଆଉ କଣିକା କଣିକା ଯାଉଛି ତୋର ସବୁ।
ଏତେ ଗୋଲ। ଯାହା ବି ହଉ, ଆମର ତ ପୁରୀ ଖାଇବା ପାଇଁ ଅଛି, ଆଉ ଆମର ଗୋଲ ହିଁ କ'ଣ ଅଛି?
ପେଟକୁ ତ ଯିବ, ଗୋଲ ତ।
ହଁ, ତ ପୁରୀ ଆଉ କ'ଣ? ପୁରୀ ଡାଲମା। ଯା ଶୀଘ୍ର ଗାଧେଇକି ଆସିବ, ପୁରୀ ଡାଲମା ଖାଇବା। ତ କ'ଣ ଦୋଳ ଭୋଗ ଖାଇବେ ଆମର କାଲି? କ'ଣ ସବୁ ନେଇକି ଆଇଲ? ଫଳମୂଳ, ଚେର କାଣ୍ଡ ସବୁ ନେଇକି ଆଇଲ?
ମୁଁ ମୂଳ ତାଡ଼ି ନେଇ ପାଇଛି।
ହଁ, ହଉ, ଦେଖିବା। ଆରେ ଏତେ
ସେ ସବୁ ଦେଖିବା ହବ ଆଉ ଗୋଟେ।
ହଁ, ଦେଖିବା। ଜାଗା ଦେଇକି ଆସିବା ଆମେ ଫାଷ୍ଟ ପୁରୀ ଫୁରୀ ଖାଇବା, ତାପରେ ତାପରେ ଯାଇ ସବୁ ଦେଖା ଦେଖି କରିବା।
ଆଉ ଖାଇଦେବ।
ଯାହା ଭାଇ ସବୁ ନେଇକି ଆସିଛନ୍ତି, ତ ଚାଲନ୍ତୁ। ତ ପୁରୀ ପୁରା ନରମ ନରମ ହେଇଯାଇଛି ଏବେ, ତାତିଛି।
ଗରମ ଅଛି।
ପୁରା ଗରମ ଗରମ ପୁରୀ, ତା ସହିତ କାଠୁଆ ଡାଲମା।
ଖାଲି ଡାଲି।
ଖାଲି ଡାଲି ବୋଧେ, ସେଇଥିପାଇଁ କାଠୁଆ ହେଇଯାଇଛି। ଆଉ ଇଏ ମୋ ଥାଳିରେ କିଛି ଦିଅ ନା ସେଇ ଥାଳିରୁ।
ବୁଝିକି କାଠୁଆ ଡାଲମା ଖାଇବା ଆସ। ତମେ ତ ଗାଧେଇବ ଘଣ୍ଟାଏ।
ଏ ବାପା, ପାଣି ଆଣରେ।
ପାଣି ବାଲ୍ଟିଏ କହିଥିଲି ନେଇକି ଆସିବା ପାଇଁ।
ଖାଲି କଂସାଏ ପାଣି ନେଇ ଆ, ହେଇଯିବ। ସେଇଠି କଂସା ଥୁଆ ହେଇଛି ବାରିଆଡ଼େ।
ବୁଝି ପୁରା ନରମ ନରମ ହେଇଛି ଆ।
ପୁରା ତେଲ ଭାଗ କମ୍ ନା ନାହିଁ?
ହୁଁ।
ମଇଦା ପକେଇଲେ ତେଲରେ ଭିଡ଼ିଯାଏ ଏମିତି ପୁରା ତେଲ।
ଦେଖ।
ଏ କରିକି ଦେଲେ ଆଉ କରିକି ଦେଇପାରିବିନି। ତମେ ବାସା ହୁଅ, ଖାଇବ ବାପା।
ଆଉ ମୋମୋ କରିବ ବା ପରଦିନ।
ଆଉ ବଳ ନାହିଁ, ନିଜେ ଖାଇପାରୁନି। ସକାଳୁ ଟୋକା ଚାହା ପିଇକି ବଇଛି, କରିକି ଦେଲା କଣ ବେଶୀ ଫୋନ ଦେଖାଉଛି।
ଆଜ୍ଞା, ସଇଲା।
ତଣ୍ଟି ଶୁଖିଗଲାଣି।
କାମ କଲେ ଲାଭରେ ରହିବ ତମେ। କହିବି କହିବି ତ।
ମୋ ପାଣି ପାଇଁ ତଣ୍ଟି ଶୁଖି।
ହଉ, ପୁରା ଲାଭରେ ରହିବ। ମୋତେ ଧନ୍ୟବାଦ ବି ଦବ। କହିବି କହିବି, ମୋତେ ବାହାଘର କରିଦିଅ।
ତୋତେ କିଏ ମାଇକିନା ଦେବ ଆଉ କୋଡ଼ିଆଟା?
ତମେ ଖୋଜିକି କରିଦଉନ। ଯୌତୁକ ଏକରେ ପାଇବ, ଦୁଇରେ ମୋଡ଼ା ଘଷା ପାଇବ, ଦୁଇରେ ମୁଁ ବି ଟିକେ ପାଇବି ସେଥିରୁ।
ତୁ ବି ମୋଡ଼ା ଘଷା ପାଇବୁ।
ହଁ, ମୁଁ ବି ଟିକେ ପାଇବି ତମେ।
ଆଡୁ ବାହାର ଖାଇବୁ। ପାଠ ପଢ, ରୋଜଗାର କର, ବାହା ହବୁ, ବାହା ହବ।
ଯା। ହୁଁ।
ସେ କଣ ମନ କଣ ସେପଟେ ଗୀତ ବୋଲିଲା।
ତ ଭାଇ ଏଇନା ଆସିଲେ ପୁରା ରେଡ଼ି ରେଡ଼ିକି, ପାଉଡ଼ର ମାରି ହେଇଗଲେ, କ୍ରିମ୍ ମାରି ହେଇଗଲେ। ଆଉ କେମିତି ଲାଗୁଛି?
କିଛି ମାରିବିନି।
ନାଇଁ କରୁଛ।
ପାଉଡର ମାରି ହେଇଛି ଆଜି?
ପାଉଡର ଖାଇବେ, ମୁଁ ପାଉଡର ମାରିବି।
ସେ ପାଉଡ଼ର
ଖରା ଦିନ ଆଇଲାଣି ପରା, ମୁଁ ଗୋଟେ ରଖିଛି ପାଉଡରଟେ।
ପାଉଡ଼ର ତା ପାଖରେ ବଡ଼ ନଥିଲା।
ଆଉ ତ ଆଉ 5 ବର୍ଷ ଗଲା ପରେ ମତେ କହିବ କଣ ଶଙ୍ଖା ସିନ୍ଦୁର ପିନ୍ଧି ଯା ଶାଶୁଘର।
ତା ପାଖରେ ବଡ଼ ପାଉଡ଼ର ନଥିଲା, ସେ ଛୋଟ ରହିଲା।
ଛୋଟିଆଟେ ରଖିଛି, ନଥିଲା ତା ପାଖରେ।
କେମିତି ଲାଗୁଛି ପୁରା? ଖାଇଦେଇ ଦେଖିବା ଦୋଳ ଭୋଗ।
ମୋ ଆଡ଼ିକି ଆଉ ଦେଖାନା, ମୋର ଯେତିକି ପୁରୀ ଚାହୁଁଛି ସେତିକି ଯାଉ।
ହେ ଏ, ଇଏ ପୁରୀ।
ସେ ଚେନ୍ନାଇ ଯିବ।
ନା, ମୁଁ ବେଲିଥିଲି, ହେଲେ ବେଲଣା ପେଟଟା ଅବାଗିଆ ଥିଲା।
ହଁ, ନା, ତୋର କଣ କିଛି ଭୁଲ ଅଛି?
ତାର ବେଲଣା ପେଟଟା ଅର୍ଡ଼ର କରି ସେ ଗୋଲ ନାହିଁ, ସେଥିପାଇଁ ଭୁଲ ହେଇଗଲା ବୋଧେ। ନହେଲେ ମୋର ଗୋଲ ଅଛି, ପ୍ରାୟ 90% ଗୋଲ, 10% ଏପଟ ସେପଟ। ଓକେ, ଚଳିବ।
ନା।
ଏ ବେଲାକୁ 100ରେ କେତେ ଦେବ? ମୋ ବେଲାକୁ 100ରୁ ପାଖାପାଖି ତମେ 99 ଦେଇଦେବ, ମୁଁ ଜାଣିଛି।
ଚାରି ହାବେ।
ହୁଁ, ହଁ।
ମତେ କିଛି କୋଶ୍ଚିନ୍ କହନା।
ମୋତେ 100ରୁ କେତେ ଦେବ ଖାଲି କହିଦିଅ।
ଡାଲମା ପୁରୀ ଦେଇଦେବି ଆଉ।
ହଁ, 100ରୁ କେତେ ଦେବ ଯୋଉ ପୁରୀ ବେଲିକି ଦେବି?
ମତେ କେବେ ପଇସା ମାଗିବୁନି।
ପଇସା 100ରୁ 100ରୁ ମୁଁ କେତେ ମାର୍କ ଦେବ?
ଖାଇବାକୁ ଦେବି। ମୁଁ ମାର୍କ ଦେବିନି, ମୁଁ ପୁରୀ ଚାରିପଟ ଦେବି।
ହେ ଭଗବାନ, ଆଉ ବୁଝେଇବନି। ଫାଇନାଲି ଏବେ ଭାଇ ଯାହା ଭୋଗ ଫୋଗ ଆଣି ଟିକେ ଦେଖିଦେବା କେମିତିଆ କ'ଣ ଆମର। ଦେଖନ୍ତୁ, କାଳବୈଶାଖୀ ଏଡ଼େ ଜୋରେ ହେଲା ଯେ ଆମ ସିଢ଼ି ଘର ତିଆରି ହେଇନି, ଯାହା ଆଜବେଷ୍ଟ ଥିଲା ଏମିତି ପକେଇ ଦେଇଛୁ ଇଟା ଫିଟା ସେଟିଂ କରିକି। ସେ ଖାଲି ଖରା ଖରା ହେଉଛି, ଖଜରା ସେ ଘରେ।
ଖଜୁରାଟା କୁଆଡ଼େ ଗଲା? ନେ।
ଯାଉଛି।
ଠକୁଟା ରହିବ ନା।
ତ ଇଏ ହେଲା ଖଜରା ଲାୟନର। ବାକି ଇଏ ଛାଡ଼, ଇଏ ଏକ୍ସଟ୍ରା, ଇଏ ଆମ ପାଇଁ। ଏଇ କାଲି ଭୋଗ ଖାଇବେ, ଦୋଳ ଭୋଗ ଖାଇବେ। କ'ଣ କ'ଣ ସବୁ ଆଇଛି?
ତମର ସବୁ।
ଇଏ କାଜୁ ଆଉ ଖଜରା ଆମର, ଆମେ ଖାଇବା ପାଇଁ ପ୍ରୋଟିନ୍ ହେବ କାଜୁ ଆଉ ଖଜରା ଖାଇଲେ। ଓକେ, ତ କ'ଣ କ'ଣ ଆଇଛି ଦୋଳ ଭୋଗ ଖାଇବା ପାଇଁ ସବୁ?
ଏଥିରେ ମିଠା ଅଛି।
ମିଠା ଅଛି ସିଏ।
ମାନେ ଛେନା ଗଜା କି ରସଗୋଲା।
ଛେନା ଗଜା, ରସଗୋଲା ସବୁ ଅଛି।
ଛେନା ଗଜା ଅଛି କି ରସଗୋଲା ଅଛି ମୁଁ ଜାଣିନି, କିନ୍ତୁ ପେଟି ପେଟି ସିଷ୍ଟମ ସବୁ ଅଛି।
ଭାଇ ଯାହା ଆଣିଥିବେ ଆଉ। ଆଉ ଇଏ
ରହରେ ବାପା।
ଇଏ ଜିଲାପି ନାଇଁ?
ଏଇଟା ତ ଏ ଆମର ନୂଆ ଭୋଗରେ।
ପେଡ଼ା ସବୁ ଆଇଛି, କଲରିଂ କଲରିଂ।
ଏରା ତମର ସବୁ ଇଏ ବାଦାମ।
ଇଏ ବାଦାମ, ବାଦାମଟା ଆମର।
ତମ ଖାଇବା ଜିନିଷ ଅଛି।
ଆମର ପ୍ରୋଟିନ୍ ବାଦାମ ଆମର। ବାକି ନଡ଼ିଆ ଆଉ ଗଜା।
ଏଇଟା
ଆଉ ହୁଡ଼ୁମ।
ଚଣା ହେଇଛି।
ଚଣା।
ହଳଦିଆ ଉଖୁଡ଼ା ହେଇଛି।
ହଳଦିଆ କୁଡ଼ା।
ଆଉ ଗୋଟେ ଧଳା ଉଖୁଡ଼ା ବି ଆଇଛି।
ହଁ।
ହେଲା।
ହୁଁ, ତାପରେ ମିଠେଇ।
ହଁ।
ମିଠେଇ।
ମିଠେଇ ହେଇଛି। ଏ ସବୁ ବିଭିନ୍ନ ପ୍ରକାର କଲର ଦିଆ ସବୁ ଜିନିଷ ଆସିଛି। ଏଇ ଜିଲାପି ଆସିଛି, ଇଏ ବି ବିଭିନ୍ନ ପ୍ରକାର କଲର ଦିଆ ବି ଆସିଛି।
କଣ?
ଲବଙ୍ଗ ଲତା, ଫେଣି ଫେଣି ଏମିତି ସବୁ ଆସିଛି।
ଲବଙ୍ଗ, ଫେଣି, ଗଜା।
ଏମିତି ସବୁ ଆସିଛି ଆଉ।
କ୍ଷୀର ଗଜା ସବୁ ଅଛି।
ଆଉ ଏଇଟା କଣ ଆସିଛି ଦେଖିବା।
ଏଇଟା କଣଟା? ଏଇ ଗାମୁଛା।
ହେଁ?
ଗାମୁଛା କେଇଟା ଗାମୁଛା?
ଆରେ ହଁ, ଦିଟା ଗାମୁଛା ହେଇଛି ଆଉ।
ବଢ଼ିଆ ବଢ଼ିଆ କଲର ଅଛି ଗାମୁଛା ଆଉ।
ଭଲ କଲର ଅଛି।
ତ ଦୋଳ ଭୋଗ ଖାଇବା ପାଇଁ ଆଉ କ'ଣ ଆଇଛି?
ଇଏ ଦୋଳ ଭୋଗ ଖିଆରେ ଇଏ ଗଉଡ଼ ଗାମୁଛା ତୁ ଆଣିଛୁ?
ଦୋଳ ତ ଗଉଡ଼ ମାନଙ୍କର ନା।
ବିଶ୍ୱାସ କର, ଏଇ ଗାମୁଛା ଦିଟାକ ଦେଖିବ ନା, ଗଉଡ଼ ଘରେ ଘାଇଁ ଘାଇଁ ଚାଲୁଥିବ ସମସ୍ତଙ୍କର, ତାଙ୍କର ସମସ୍ତେ ପକେଇଦେବେ।
ଏଇ ଗାମୁଛା ଗଉଡ଼।
ହେଲା, ଧଳା ନଥିଲା। ସବୁ ଚେକ୍ ଚାକ୍ ନ କଲେ ହଇରାଣ ହେଇଯିବିନି।
ଦେଖାଅ ଆଉ କ'ଣ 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 ସବୁ ଆଇଛି।
ଦିଟା ନଡ଼ିଆ, ଗୋଟେ।
ଆଉ ଦିଟା ନଡ଼ିଆ।
ଗୋଟେ ଆମର।
ଗୋଟେ ଭାଉଜଙ୍କର, ଗୋଟେ ଆମର।
ଆଉ ସବୁ ଫଳ।
ଫଳ ବୋଧେ। ମାନେ ଠାକୁରଙ୍କ ପାଇଁ କେତେ ଜିନିଷ ଆଇଛି ଦେଖ ଭୋଗ।
ଏଇ ତ ଫଳ, ଆଉ ମୁଁ ଆଉ କାଢିବାକୁ
ନାଇଁ, ଦେଖଉନ କ'ଣ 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 ସବୁ ଆଇଛି ଫଳ ଟିକେ ଦେଖାଉନ। ନ ଦେଖିଲେ କେମିତି ଲୋକ ଦେଖିବେ ଟିକେ। ଇଏ ହେଲା ବାନାନା।
କଦଳୀ କୋଉ ଜାଗା ଦିଟା ହେଇଛି, କୋଉ ଜାଗା ଥାଇ ଯାଇଛି, ଏମିତି ହେଇଛି।
ଆରେ ଇଏ
ଏ ଦିଟା
ଦିଟା କଦଳୀ।
ଇଏ ସବୁ ଏକାଠି ହେଇଛି ଏଠି।
ଇଏ ସବୁ ଏକାଠି ହେଇଛି ଇଏ।
ଏଥିରେ ଡାଳିମ୍ବ ଅଛି, ସେଉ ଅଛି, ଅଙ୍ଗୁର ଅଛି।
ଡାଳିମ୍ବ, ସେଉ। ଅଙ୍ଗୁର।
ଇଏ ପୁରା ସବୁ ଗୋଟେ।
ସିଏ ଗୋଟେ ପୁରା ବୋଧେ, ସିଏ ବି ସେଇଆ ବୋଧେ।
ଏ ସବୁ କ'ଣ ସେମିତି ଆଇଛି ଆଉ।
ନାଇଁ, ସେଇଟା ଟିକେ କ'ଣ ଏକ୍ସଟ୍ରା ଲାଗୁଛି। ସେ କମଳା ଫମଳା ହେଇଥିବ ବୋଧେ ଆଉ ଲାଗୁଛି ଆଉ।
ଓହୋ, କଳା ବାଲା ପଲିଥିନ। ହଁ।
ହଁ, କମଳା।
ଅଛି, ସେ ଅଙ୍ଗୁର ବି ଅଛି।
କମଳା ଖାଲି ଆଉ, ବଡ଼ ବଡ଼ କମଳା ଆଉ।
ସବୁ ହିସାବରେ।
ଠାକୁରଙ୍କ ପାଇଁ ଏତିକି ଜିନିଷ ସବୁ ଆସିଛି। କାଲି ଦେଖିବେ ଆପଣମାନେ, ବ୍ଲଗ୍ ଦେଖିବେ କାଲି ଭୋର 4ଟାରୁ ପୁରା ଦେଖିବେ ଆପଣମାନେ। ଦେଖିବେ 4ଟାରୁ ଉଠିଲେ ଏଇବାଟେ ଦେଇ ଦୋଳା ମାରିବେ।
ଆଉ ଭୋଗ ତ ସଜଡ଼ା ହେବ ସେତେବେଳେ ଜାଣିପାରିବେ?
ଭୋଗ ଯେତେବେଳେ ସଜଡ଼ା ହବ ବାଜିଯିବ 9ଟା।
ଜାଣିପାରିବେନି।
ଆପଣ କାଲି ଭିଡ଼ିଓରେ ମୁଁ ସବୁ ଦେଖେଇବି ଆଉ।